କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ ପକ୍ଷରୁ ଆଜି ଯେଉଁଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି ସେଥିରେ ପାର୍ଟିସିପେଟ୍ କରିକି। କାରଣ କଳିଙ୍ଗ ଏଇ ଯେଉଁ ତାଙ୍କର ଯେଉଁ ରହିଛି ଏଇ ଯେଉଁ ଟ୍ରଷ୍ଟ, ଏ ଟ୍ରଷ୍ଟ ତାଙ୍କର ସବୁବେଳେ ଲୋକମାନଙ୍କ ସହିତ କାମ କରିକି ଆସିଛନ୍ତି। କୋଭିଡ଼ ସମୟରୁ ଆରମ୍ଭ ହେଇଥିଲା। କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଲୋକମାନେ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି, ସେମାନେ କେମିତି ଏମ୍ପାୱାର୍ଡ଼ ହେବେ, ବିଶେଷ କରି ଏବେ ଓମେନ୍ ୱିଙ୍ଗ ଯେଉଁଭଳି ଭାବରେ ମହିଳାମାନେ କିଭଳି ସଶକ୍ତ ହେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ 27 ଜଣରୁ ଆରମ୍ଭ କରିକି ଏବେ ତାଙ୍କର 27,000 ଯେଉଁ ମେମ୍ବର ହେଲେଣି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ସେଇ ସଂଗଠିତ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା, ପ୍ରଥା ପରମ୍ପରାକୁ ଆଗକୁ ନେବା ସହିତ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ବିଶେଷ କରି ଗୋଟେ ବହୁତ ଭଲ କାମ ସେ କରିବାକୁ ଯାଉଛନ୍ତି, ଯେଉଁଟା ହେଉଛି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ। ଆଉ ଏବେ ତ ରଜ ରହିଛି। ଆଉ ରଜ ଯେଉଁ ଆମେ ମାନନ୍ତି 3 ଦିନ, ଯେ ପୃଥିବୀ ମା ପୃଥିବୀ ରଜଶୀଳା ହୁଅନ୍ତି, ସେଇ ମଦରହୁଡ଼କୁ ସମ୍ମାନ ଦେବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଆଉ କିଭଳି ଭାବରେ ଗୋଟେ ସେଫ୍ ମଦରହୁଡ଼ ହେବ, ଯେଉଁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ରକ୍ଷା କରିକି, ସେଥିପାଇଁ କାମ କରିବାକୁ ଯାଉଛନ୍ତି। ସେ ସବୁବେଳେ ମୋର ସଦିଚ୍ଛା ତାଙ୍କ ପ୍ରତି ରହିଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି
ଯେଉଁମାନେ ଗରିବ ମହିଳାମାନେ ରହୁଛନ୍ତି, ଯେଉଁମାନେ ସକ୍ଷମ ନାହାନ୍ତି, ତାଙ୍କ ପାଇଁ ନା ଗଭର୍ଣ୍ଣମେଣ୍ଟ କିଛି ନା କିଛି କରିଛି। କିନ୍ତୁ ଏଇ ଯେଉଁ ମାସଟା ଆସିଛନ୍ତି, ଯେଉଁମାନେ ନିଜେ ଅର୍ନ କରୁଛନ୍ତି, ଯେଉଁମାନେ ନିଜେ ସଶକ୍ତିକରଣ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜର ସାଲେରୀ ଅଛି କି ତାଙ୍କ ପାଖରେ ନିଜର ଇନ୍ସୁରାନ୍ସ ଅଛି, ସେମାନଙ୍କ ପାଇଁକିନା ଆମେ କେମିତି ସୋସିଆଲି ଇନକ୍ଲୁସିଭ୍ ଭାବରେ କ'ଣ କ'ଣ କରିପାରିବା, ତାଙ୍କ ପାଇଁକିନା ଆମର କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ୍ ୱିମେନ୍ସ ୱିଙ୍ଗର ଗୋଟେ ବଡ଼ ପ୍ଲାଟଫର୍ମ ଅଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ଆମର କଲଚର, ଆମର ଅଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରୁଛନ୍ତି। ତାଙ୍କର ଆମ ହାଟ ଅଛି, ଯେଉଁଠି ଆସିକିନା ସବୁ ଓଡ଼ିଆ ଲେଡ଼ିମାନଙ୍କୁ ତାଙ୍କର ଜିନିଷ ବିକ୍ରି କରିବା ପାଇଁକିନା ସାହାଯ୍ୟ କରାହେଉଛି। ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ଅନ୍ୟାନ୍ୟ ଭାଷ, ଆମ ରନ୍ଧା ଘର ଅଛି, ଯେଉଁଥିରେ ସେମାନେ ଓଡ଼ିଆର ଖାଦ୍ୟ ପ୍ରଦାୟ ସବୁଆଡ଼କୁ ନେଉଛନ୍ତି। ଏଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ କରିଆସୁଛନ୍ତି। ୱୁମେନ୍ ସିକ୍ୟୁରିଟି ଉପରେ ମେଜରଲି କାମ କରୁଛନ୍ତି। ଆଜି ବାହାରେ ଥିବା କେଉଁ ବି ଜାଗାରେ ଓଡ଼ିଶା ନାରୀ ଯଦି ଗୋଟେ କିଛି ଅସୁବିଧାରେ ପଡ଼ୁଛି, ସେ ତୁରନ୍ତ ସାଙ୍ଗେ ସାଙ୍ଗେ କଳିଙ୍ଗ ସ୍ୱରାଜ ୱୁମେନ୍ସ ୱିଙ୍ଗକୁ ଫୋନ୍ କରିପାରିବ। ଆଉ ତା ପକ୍ଷରେ, ସେ ନାରୀଟି ପକ୍ଷରେ ସାଇଡ଼୍ରେ ଯାଇକିନା ହଜାର ହଜାର ନାରୀମାନେ ଗୋଟେ ସପୋର୍ଟ ହେଇକିନା, ଗୋଟେ ଶକ୍ତି ହେଇକିନା ପହଞ୍ଚି ପାରିବେ। ଆଉ ଏଇ ଯେଉଁ ଆମର ଚିନ୍ତାଧାରା ଅଛି ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ଆଣିକିନା କନେକ୍ଟ କରେଇବା, ସୋସିଆଲି ଇନକ୍ଲୁସିଭ୍ କରେଇବା, ଆ ଉପରେ ତ ନିଶ୍ଚିତ ଭାବରେ ବହୁତ ଆଗକୁ କାମ ହେବାର ଅଛି ଆଉ ହେଇ ଆସୁଛି।
Press the subscribe button to stay updated.